ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 12 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ଆଜି ଆପଣମାନେ କର୍ମ ତତ୍ପର ରହିବେ ଏବଂ ଆପଣଙ୍କ କର୍ମକୁ ଦେଖିକିରି ଆପଣଙ୍କର ଯେଉଁ ବସ୍ ଅଛନ୍ତି ସେ ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ବୃଷ ରାଶି, ବିଭିନ୍ନ ପ୍ରକାର କର୍ମକୁ ନେଇକି ଛନ୍ଦି ହୋଇଯାଇଛନ୍ତି, ରାସ୍ତା ପାଇପାରୁନାହାନ୍ତି, ତ ନିଜ ଘରର ବଡ଼ ଲୋକମାନଙ୍କ ସାଙ୍ଗରେ କିମ୍ବା ବଡ଼ ଭାଇ ସାଙ୍ଗରେ ଡିସ୍କସନ୍ କରିକି ନିଜ କର୍ମ ଆରମ୍ଭ କରନ୍ତୁ। ମିଥୁନ ରାଶି, ଆପଣ କାହାକୁ କିଛି ନ ମାନି ଆଗକୁ ମାଡ଼ି ଚାଲୁଛନ୍ତି, ସତର୍କ ରୁହନ୍ତୁ, ନହେଲେ କୌଣସି ଖାଲରେ ପଡ଼ିବାର ସମ୍ଭାବନା ଅଛି। କର୍କଟ ରାଶି, ଆଜି ଆପଣଙ୍କୁ କୌଣସି ଜାଗାରେ ନ୍ୟାୟ ମିଳିଯିବ। କୌଣସି ଜାଗାରେ ଯଦି କୋର୍ଟ କଚେରୀରେ ଆପଣ ଜଡ଼ିତ ହୋଇ ରହିଥାନ୍ତି, ଆଜି ଆପଣ ସକ୍ସେସ୍ ପାଇଯିବେ। ସିଂହ ରାଶି, ଆଜି ଆପଣ ନିଜ ପିତାମାତାଙ୍କ ଠାରୁ ତାଙ୍କର ନିଜର ପୈତୃକ ସମ୍ପତ୍ତି ଆପଣଙ୍କ ହାତକୁ ସମ୍ପନ୍ନ କରିବେ। ଆପଣ ସମ୍ପତ୍ତି ପାଇକରି ବହୁତ ଖୁସି ଅନୁଭବ କରିବେ। ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। କନ୍ୟା ରାଶି, ଯଦି କିଛି ଘର ଦ୍ୱାର କାର୍ଯ୍ୟ ଆରମ୍ଭ କରୁଥିଲେ ଅଟକି ଯାଇଥିଲା, ସେ କାର୍ଯ୍ୟ ଆଜି ଆପଣଙ୍କୁ ପୁଣି ଆରମ୍ଭ ହେବ। ଅଧିକ ଟଙ୍କା ତ ଖର୍ଚ୍ଚ ହେବ, ଆୟଠାରୁ ବ୍ୟୟ ମଧ୍ୟ ଅଧିକ ରହିଛି। ତୁଳା ରାଶି, ବନ୍ଧୁଜନକ ମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ନିଜ କର୍ମକୁ ଆରମ୍ଭ କରିବାକୁ ଯାଇ ଅନ୍ୟମାନଙ୍କର ସହଯୋଗ ମଧ୍ୟ ଲୋଡ଼ିବେ ଆପଣ। ବିଛା ରାଶି, ଆଜି ଆପଣ ଯଦି କାହାର ଋଣ ପରିଶୋଧ କରିବାକୁ ଚାହୁଁଛନ୍ତି, ବହୁତ ଭଲ ଭାବରେ ନିଜର ଋଣର ପରିଶୋଧ କରିପାରନ୍ତି, ମନ ପ୍ରଫୁଲ୍ଲିତ ରହିବ। ଗରିବମାନଙ୍କୁ କିଛି ଖାଇବାକୁ ମଧ୍ୟ ଦେଇଦିଅନ୍ତୁ। ଧନୁରାଶି, ଯଦି ମେଡ଼ିକାଲ କ୍ଷେତ୍ରରେ ଆପଣ ଯାଉଛନ୍ତି ତେବେ ଆପଣଙ୍କୁ ସେଥିରେ ବହୁତ ଉନ୍ନତି ମିଳୁଛି। ଆଜି କିଛି ଭଲ ରେଜଲ୍ଟ ମଧ୍ୟ ଆପଣ ପାଉଛନ୍ତି, ତେଣୁ ମନଟି ଆଜି ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ସାଙ୍ଗସାଥିମାନଙ୍କ ସହିତ ବହୁତ ଭଲରେ ଦିନଟି କଟେଇବେ। ମକର ରାଶି, କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆଜି ସକାଳୁ ବାହାରି ଯିବେ ଏବଂ ସେ କାର୍ଯ୍ୟ ମଧ୍ୟ ଆପଣ ବହୁତ ଭଲ ଭାବେ ସମ୍ପନ୍ନ ହୋଇଯିବ। ଆଜି ଗରିବମାନଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। କୁମ୍ଭ ରାଶି, କୌଣସି କାର୍ଯ୍ୟକୁ ନେଇକରି ଆଜି ଚିନ୍ତାରେ ରହିବେ, ରାସ୍ତା ହିଁ ଦେଖାଯିବନି, ତେଣୁ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ କର୍ମର ବାଟ ଫିଟେଇ ଦିଅନ୍ତୁ। ମୀନ ରାଶି, ଆଜି ଆପଣ କେଉଁଠି ଆଶା ରଖିଥିଲେ ଯଦି ପଇସା ପାଇବା ପାଇଁ, କିନ୍ତୁ ସେ ପଇସା ଆଜି ଆପଣଙ୍କୁ ମିଳିବନି, ମନ ଅଶାନ୍ତି ରହିବ, ବ୍ୟସ୍ତ ହୁଅନ୍ତୁନି, ଆଗକୁ ସେ ପଇସା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।